ନା, ପ୍ରସନ୍ନ ବିହୀନ ନାହିଁ। ରାହୁଲ ଗାନ୍ଧୀ ଏଜେଣ୍ଡା ଦେଇ ଦେଇଛନ୍ତି ତାଙ୍କୁ। ଆପଣମାନେ ଦେଖନ୍ତୁ, କ୍ଲିଅର କଟ୍ କହିଛନ୍ତି ଫଣ୍ଡିଂ କାହିଁ, sufficient fund allocation, timeline. Timeline is the most important thing ଏବଂ 50% cap abolition, 50% cap abolition କହିଛନ୍ତି। Timeline important, timeline, funding ଆଉ 15 ଆର୍ଟିକଲ 15(5) ଦ୍ୱାରା ପ୍ରାଇଭେଟ କମ୍ପାନୀ ମାନଙ୍କରେ ମଧ୍ୟ ରିଜର୍ଭେସନର ବ୍ୟବସ୍ଥା and development oriented ଜନଗଣନା। Five vital point he has said. ଏଇଟା ତାଙ୍କୁ କରିବେ ତ? ତାଙ୍କୁ କହିବାକୁ ପଡ଼ିବ ଏଇଟା ସେମାନେ କରିବେ। ନହେଲେ ୱିମେନ୍ସ ବିଲ୍ରେ ଟାଇମ୍ ଲାଇନ୍ ରହିଲାନି କାହିଁ? କିନ୍ତୁ ସେଭଳିଆ ପରିସ୍ଥିତି ନ ହଉ। ରାହୁଲ ଗାନ୍ଧୀ is serious to deliver to the OBC, SC, ST. ସେ ଚାହୁଁଛନ୍ତି ଯେ ବାସ୍ତବରେ ହଉ। ଯେଉଁ ବାତାବରଣ ସେ ସୃଷ୍ଟି କଲେ ବୋଲି ଆଜି ବିଜେପି ବାଧ୍ୟ ହେଲା। ଯଦି ସେ କରିନଥାନ୍ତେ, କହିନଥାନ୍ତେ, ହାତରେ ସମ୍ବିଧାନ ଧରି ଦେଶ ଯାକ ଚିତ୍କାର କରିନଥାନ୍ତେ, କଂଗ୍ରେସ ଯଦି ଆକ୍ସନ୍ ପ୍ରୋଗ୍ରାମ ଆରମ୍ଭ କରିନଥାନ୍ତା, ସାବରମତୀ ଆଶ୍ରମରେ ଯେଉଁ ଅଧିବେଶନ ହେଲା ସେଥିରେ ଯେଉଁ ରିଜଲ୍ୟୁସନ୍ ହେଇନଥାନ୍ତା ବୋଲେ, ଯେଉଁମାନେ ସଂସଦ ଭିତରେ ଉପହାସ କରୁଥିଲେ ରାହୁଲ ଗାନ୍ଧୀଙ୍କୁ ଓବିସି ଉପରେ କହିଲା ସମୟରେ, ରିଜର୍ଭେସନ୍ କହିଲା ବେଳକୁ, ସେମାନେ ଆଜି କରିଥାନ୍ତେ କି? ପ୍ରଶ୍ନ ହେଉଛି ସେଇଟା। ରାହୁଲ ଗାନ୍ଧୀ ଯଦି ଲଢ଼ିନଥାନ୍ତେ, ଆମର ଇସ୍ୟୁ ଖତମ ହେଇଯାଏନି। ଆପଣ କହିଦେଲେ ଆଉ ଖତମ ହେଇଯିବ କି? ଆପଣ ଆତଙ୍କବାଦକୁ ଶେଷ କରିଦେବୁ ବୋଲୁଛନ୍ତି, କେତେ ଥର କହିଲେଣି, ମାତ୍ର ଶେଷ ହେଉନି। ହେଲେ ଆତଙ୍କବାଦ ଶେଷ ହେଇଯିବ କି? ଶେଷ ଫିଜିକାଲି ହେଲେ ହିଁ ଦେଶରେ ଶାନ୍ତି 10-15 ବର୍ଷ ରହିବ ବେଲେ ହିଁ ହେଇପାରିବ। ଏଠି ତ ବର୍ଷକୁ ବର୍ଷ ଆତଙ୍କବାଦ ଚାଲିଛି। ଠିକ୍ ସେଇଭଳିଆ ସମ୍ବିଧାନରେ ରିଜର୍ଭେସନ୍ ଅଛି କି ନାହିଁ SC ST ପାଇଁ? କିନ୍ତୁ ସେଇଟା ଫିଲ୍ଅପ୍ ହେଲାନି କି ପ୍ରଥମ ତ? ଏଇଟା ବି ତ ପ୍ରଶ୍ନ ଉଠେଇଛନ୍ତି ରାହୁଲ ଗାନ୍ଧୀ। ଟେକ୍ନିକାଲ ସର୍ଭିସରେ SC ST ପାଇଁ ମାତ୍ର 20% ରିଜର୍ଭେସନ୍ ହେଇଛି ଆଜି ପର୍ଯ୍ୟନ୍ତ। 27% ରିଜର୍ଭେସନ୍ ଭାରତ ସରକାର କଲାବେଳେ ଓଡ଼ିଶାରେ ମାତ୍ର 11% ହେଇଛି OBC। ତ କାହିଁ ହେଇନାହିଁ? ମଇଦାନ ତ ଖାଲି ଲଢ଼ିବା ପାଇଁ, SC ST OBCଙ୍କ ପାଇଁ ଲଢ଼ିବା ପାଇଁ ମଇଦାନ ଉନ୍ମୁକ୍ତ। ବର୍ତ୍ତମାନ ପ୍ରଶ୍ନ ହେଉଛି, ମୁଁ ଯେଉଁଟା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଖୋଜୁଥିଲି ଆପଣମାନଙ୍କୁ, ଯେ ଆଜି 3 ବର୍ଷ ପୂର୍ତ୍ତି ହେଲା, ଓଡ଼ିଶାର ବିକାଶ କେତେ ହେଲା? 3 ମାସ, 300 ଦିନ ପୁରା ହେଲା, ଗୋଟେ ବର୍ଷ ପୁରା ହେବାକୁ ଯାଉଛି। 5 ବର୍ଷରେ ଆପଣମାନେ ବିଭିନ୍ନ ପ୍ରକାର ମ୍ୟାନିଫେଷ୍ଟୋରେ କ'ଣ କ'ଣ କହିଥିଲେ, ଦୟାକରି ଟିକେ ମନେ ପକାନ୍ତୁ। ଆଉ କେଉଁ କେଉଁ ଯୋଜନାରେ ଓଡ଼ିଶାର କେତେ ଲୋକ ଲାଭବାନ ହେଇଛନ୍ତି, ସେଇଟା ଟିକେ କହିଦିଅନ୍ତୁ। ଆମେ ତ ବିଧାନସଭାରେ ଚିତ୍କାର କଲାବେଳେ କହୁଛନ୍ତି ଆମେ ହାଉସ୍ କମିଟି କରିବୁ ନାହିଁ, ଆମେ ରିପ୍ଲାଏ ଦେବୁ ନାହିଁ, ଏଇଟା ସମସ୍ୟା ନୁହଁ। କିନ୍ତୁ ଯେଉଁଟା ଆପଣମାନେ ମ୍ୟାନିଫେଷ୍ଟୋରେ କହିଥିଲେ, ଆପଣ କହିଥିଲେ 50,000 ଟଙ୍କା ଏଟ୍ ଏ ଟାଇମ୍ ଦେବୁ ବୋଲି କହିଥିଲେ, ଆପଣ ଦେଉଛନ୍ତି ଦିନକୁ 2700 ଟଙ୍କା, 27 ଟଙ୍କା ହିସାବରେ ମାତ୍ର 10,000। ରାଜ୍ୟ ସରକାର ଆମେ 27 ଟଙ୍କା ହିସାବରେ ଦେଉଛନ୍ତି ଏ ସୁଭଦ୍ରା ଯୋଜନାରେ। ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର 6000 ଟଙ୍କା, ଆପଣ କହୁଛନ୍ତି 4000 ଟଙ୍କା ଦେବୁ ବୋଲେ ସେଦିନ 2-2 ହଜାର ଟଙ୍କା ଦେଇଛନ୍ତି, ସେଇଟା ବି 27 ଟଙ୍କା ଦିନକୁ ପଡ଼ୁଛି। କହିଥିଲେ କ'ଣ, କଲେ କ'ଣ? ଆପଣ ଚାଷୀକୁ ପ୍ରତିଶ୍ରୁତି ଦେଇଥିଲେ, ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯୁବକମାନଙ୍କର ସମସ୍ୟା ସମାଧାନ କରିଦେବୁ ତୁରନ୍ତ ବୋଲିଥିଲେ। ମାନ୍ୟବର ଆମର ବିଜେପି ଅଧ୍ୟକ୍ଷ କ'ଣ କହିଥିଲେ ମ୍ୟାନିଫେଷ୍ଟୋରେ, ଆପଣମାନେ ମନେ ପକାନ୍ତୁ। ଚିଟ୍ ଫଣ୍ଡଟା ଗୋଟେ ମାସରେ ଆମେ ଅସୁଲ କରିଦେବୁ, ସରକାର ବସୁ ବସୁ ଆମେ ଅସୁଲ କରିଦେବୁ। ବର୍ଷେ ଗଲା, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବରସ ବି ପୁରିଗଲା ନା। କେବେ ମିଳିବ? କେବେ ମିଳିବ?